ଦର୍ଶକ ବନ୍ଧୁ, ଆମେ ଭିଡ଼ିଓରେ ଯେଉଁ ଶୀର୍ଷକ ଦେଇଛୁ, ଏହା ଏକ ଜଟିଳ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗ ସମ୍ବନ୍ଧରେ ଜାଣିବା ପୂର୍ବରୁ ମହାଭାରତ ସମ୍ପର୍କରେ ତ ଗୋଟିଏ କଥା ନିଶ୍ଚିତ କୁହାଯିବ, ଏ ପର୍ବ ଯେତିକି ରହସ୍ୟମୟ ସେତିକି ଅଲୌକିକ। ଏଥିପାଇଁ ମୁଁ କହୁଛି କି ଯେଉଁ ପ୍ରଶ୍ନ ଆମେ ସାଧାରଣ ମାତ୍ରାରେ ଜାଣିବା ପାଇଁ ଚାହିଁଛେ, ପ୍ରଶ୍ନଟି ହେଲା, ପଞ୍ଚୁ ପାଣ୍ଡବଙ୍କ ପୁତ୍ରଙ୍କୁ ମୃତ୍ୟୁ ମୁଖରୁ ଶ୍ରୀକୃଷ୍ଣ ରକ୍ଷା କଲେ ନାହିଁ କାହିଁକି? ଏବଂ ଦ୍ୱିତୀୟରେ, ପରୀକ୍ଷିତଙ୍କୁ ରାଜା ଶ୍ରୀକୃଷ୍ଣ କାହିଁକି କଲେ? କର୍ଣ୍ଣଙ୍କ ପୁତ୍ର ବୃଷକେତୁ, ତାକୁ ରାଜା କାହିଁକି କରାଗଲା ନାହିଁ? ଆଜିକାଲି ଆପଣ ଯେମିତି ଭାବରେ ପରିବାର ବଂଶରେ ସମ୍ପତ୍ତିର ବଣ୍ଟନ ହେଉଛି, ଯଦି ଆଜିକାଲିର ଦଲିଲ ଦସ୍ତାବିଜ ହିସାବରେ ଚିନ୍ତା କରିବା, ତାହେଲେ ତତ୍କାଳୀନ ମହାଭାରତ ପ୍ରସଙ୍ଗରେ କର୍ଣ୍ଣ ପାଣ୍ଡବମାନଙ୍କର ସବୁଠାରୁ ଜ୍ୟେଷ୍ଠ ଭ୍ରାତା, ଏକଥା ସମସ୍ତେ ଜାଣିଛନ୍ତି ଏବଂ ଜ୍ୟେଷ୍ଠ ଭାଇ ହିସାବରେ ତାଙ୍କର ପୁତ୍ରକୁ ହସ୍ତିନାପୁରର ରାଜା କରିବାର ଯଥେଷ୍ଟ ଯୁକ୍ତି ଉପସ୍ଥାପିତ କରାଯାଇପାରେ। ତା ସତ୍ତ୍ୱେ ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତଙ୍କୁ ହସ୍ତିନାପୁରର ରାଜା କରାଗଲା ଏବଂ ଏଥିରେ ଶ୍ରୀକୃଷ୍ଣ ସ୍ୱୀକୃତି ଦେଇଥିଲେ କାହିଁକି? ମୁଁ ଏଇଥିପାଇଁ ଏ ଘଟଣା ଯେତିକି ରହସ୍ୟମୟ ଏବଂ ସେତିକି ଅଲୌକିକ ବୋଲି କହିବାର କାରଣ ହେଲା, ମହାଭାରତର ଯଥେଷ୍ଟ ପୂର୍ବରୁ ଆହୁରି ଦୁଇଟି ଯୁଗ ଥିଲା। କାରଣ ମହାଭାରତ ହେଲା ଦ୍ୱାପର ଯୁଗର, ଏହା ପୂର୍ବରୁ ଥିଲା ତ୍ରେତୟା ଯୁଗ ଏବଂ ତ୍ରେତୟା ଯୁଗର ପୂର୍ବରୁ ଥିଲା ସତ୍ୟଯୁଗ। ଅର୍ଥାତ୍ ସତ୍ୟଯୁଗର କିଛି ଅଂଶ, କିଛି ପ୍ରଭାବ ଦ୍ୱାପରରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସତ୍ୟଯୁଗ ସମ୍ପୂର୍ଣ୍ଣ ଅଲୌକିକ ବୋଲି କୁହାଯାଏ। ଏଥିରେ ଦେବତା ଏବଂ ରାକ୍ଷସର ଲୋକ ବା ବାସସ୍ଥଳୀ ସମ୍ପୂର୍ଣ୍ଣ ଭିନ୍ନ ଥିଲା ଏବଂ ସେତେବେଳେ ଅନେକ ଏମିତି ରାଜା ଥିଲେ ଯେଉଁମାନେ ଦେବତାଙ୍କ ସମକକ୍ଷ ଥିଲେ। ଏପରିକି ଇନ୍ଦ୍ର ରାଜା ଅନେକ ମୁନି ଋଷି, ଅନେକ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରୁଥିଲେ ନିଜ ଦରବାରକୁ। ତେଣୁ ସେତିକି କ୍ଷମତା, ସେତିକି ଔରା, ସେତିକି ଶକ୍ତି ରଖିଥିବା ରାଜାମାନଙ୍କର ଆବିର୍ଭାବ ସତ୍ୟଯୁଗରେ ଥିଲା। ଅର୍ଥାତ୍ ସେମାନେ ଏତେ ନିଷ୍ଠାରେ, ଏତେ ସାଧନା ବଳରେ ନିଜକୁ ସାମର୍ଥ୍ୟବାନ କରିଥିଲେ, ଏଇଥିପାଇଁ ସେମାନଙ୍କର ଔରା ଶକ୍ତି, ସେମାନଙ୍କର ଜ୍ୟୋତି ଦେବତା ସମ ହୋଇ ରହିଥିଲା ଏବଂ ଏହି ଯୁଗର କିଛି ଅଂଶ ବା ପ୍ରଭାବ ଦ୍ୱାପରରେ ଦେଖିବାକୁ ମିଳିଥିଲା। ଏବଂ ଆଜିର ଯେଉଁ ପ୍ରସଙ୍ଗ, ଏହି ପ୍ରସଙ୍ଗରେ ଲୁଚି ରହିଛି ସତ୍ୟଯୁଗର ଏକ ଘଟଣା ଏବଂ ଏହି ଘଟଣାକୁ ଜାଣିବା ପରେ ଆପଣମାନେ ବି ନିଶ୍ଚିତ ଭାବରେ ଚିନ୍ତା କରିବେ କି ପ୍ରକୃତରେ ମହାଭାରତ କେତେ ରହସ୍ୟମୟ ଏବଂ କେତେ ଅଲୌକିକ ଭରା। ତେବେ ଏ ସମ୍ବନ୍ଧରେ ଜାଣିବା ପାଇଁ, ଅର୍ଥାତ୍ ଉପପାଣ୍ଡବମାନଙ୍କୁ ଶ୍ରୀକୃଷ୍ଣ କାହିଁକି ବଞ୍ଚାଇଲେ ନାହିଁ, ଏ ପ୍ରସଙ୍ଗରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଏତେବେଳ ପର୍ଯ୍ୟନ୍ତ ଆପଣ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ ଆସିବା, ପାଣ୍ଡବମାନଙ୍କ ପୁତ୍ରକୁ ଯେତେବେଳେ ହତ୍ୟା କରାଗଲା, ସେତେବେଳେ ଶ୍ରୀକୃଷ୍ଣ ବଞ୍ଚେଇଲେ ନାହିଁ କାହିଁକି? ପାଣ୍ଡବମାନଙ୍କର ପାଞ୍ଚଟି ପୁତ୍ର ଥିଲେ। ମହାଭାରତର ଶେଷ ପରେ ତାଙ୍କୁ ଅଶ୍ୱତ୍ଥାମା ଦୁର୍ଯ୍ୟୋଧନଙ୍କ ଇଙ୍ଗିତରେ ହତ୍ୟା କରିଥିଲେ। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ମାରିବା ପାଇଁ କହିଥିଲେ, କିନ୍ତୁ ଅଶ୍ୱତ୍ଥାମା ଯାଇ ପାଣ୍ଡବଙ୍କ ପୁତ୍ରମାନଙ୍କୁ ହତ୍ୟା କରିଥିଲେ। ଏହାପରେ ପରେ ଅବଶ୍ୟ ଅଶ୍ୱତ୍ଥାମାଙ୍କୁ ଶ୍ରୀକୃଷ୍ଣ ଅଭିଶାପ ତ ଦେଇଥିଲେ, କିନ୍ତୁ ଏହି ପାଣ୍ଡବମାନଙ୍କୁ ଶ୍ରୀକୃଷ୍ଣ ରକ୍ଷା କରିନଥିଲେ। କାହିଁକି? ଏ ପ୍ରସଙ୍ଗକୁ ଜାଣିବା ପାଇଁ ହେଲେ ଆମକୁ ସତ୍ୟଯୁଗକୁ ଯିବାକୁ ପଡ଼ିବ। ସତ୍ୟଯୁଗରେ ଅତ୍ୟନ୍ତ ଜଣେ ସତ୍ୟବାଦୀ ରାଜା ଥିଲେ, ଯିଏ ଯୁଗେ ଯୁଗେ ସମସ୍ତଙ୍କ ପରିଚିତ, ରାଜା ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ରଙ୍କର ପତ୍ନୀ କିଏ? ତାରାମତୀ। ଏବଂ ହରିଶ୍ଚନ୍ଦ୍ରଙ୍କର ଏକ ପୁତ୍ର ଥିଲା, ଯାହାଙ୍କ ନାଁ ଥିଲା ରୋହିତାଶ୍ୱ। ହରିଶ୍ଚନ୍ଦ୍ର ଅତ୍ୟନ୍ତ ସତ୍ୟବାଦୀ, ନିଷ୍ଠାବାଦୀ ଏବଂ ପ୍ରଜାବତ୍ସଳ ରାଜା ଥିଲେ। କୁଶଳୀ ଯୋଦ୍ଧା ମଧ୍ୟ ଥିଲେ। ହରିଶ୍ଚନ୍ଦ୍ରଙ୍କର ନାଁ କେବଳ ମର୍ତ୍ତ୍ୟମଣ୍ଡଳ ନୁହଁ, ଦେବମଣ୍ଡଳରେ ମଧ୍ୟ ଚର୍ଚ୍ଚା ହୁଏ। ଦିନେ ହରିଶ୍ଚନ୍ଦ୍ର ଶିକାର କରିବା ପାଇଁ ବଣକୁ ବାହାରିଲେ। ଅନେକ ବୁଲାବୁଲି କଲା ପରେ ମଧ୍ୟ କୌଣସି ଶିକାର କରିବା ପାଇଁ ତାଙ୍କୁ ସୁଯୋଗ ମିଳିଲା ନାହିଁ। ସେଭଳି ପଶୁ ତାଙ୍କର ଦୃଷ୍ଟିଗୋଚର ହେଲା ନାହିଁ। ଏହାପରେ ପରେ ହରିଶ୍ଚନ୍ଦ୍ର ଧୀରେ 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 ଜଙ୍ଗଲ ଭିତରକୁ ପଶିବାକୁ ଲାଗିଲେ ଏବଂ ଗୋଟିଏ ସମୟରେ ସେ ଏକ ଘଞ୍ଚ ଜଙ୍ଗଲ ଭିତରେ ପହଞ୍ଚି ଯାଇଥିଲେ। ଏହି ସମୟରେ ଏକ ନାରୀର କ୍ରନ୍ଦନ ଆବାଜ ତାଙ୍କ କାନରେ ପଡ଼ିଲା ଏବଂ ହରିଶ୍ଚନ୍ଦ୍ର ସେତେବେଳେ ଚିନ୍ତା କଲେ କି ଏହି ଶବ୍ଦ କେଉଁ ପଟରୁ ଆସୁଛି? ସମ୍ଭବତଃ ଯେକୌଣସି ମହିଳା ବା ସ୍ତ୍ରୀ ବା ଯୁବତୀ ଯେକୌଣସି ବନ୍ୟଜନ୍ତୁ କିମ୍ବା ରାକ୍ଷସ ହାବୁଡ଼ରେ ପଡ଼ିଯାଇଥିବେ। ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ, ରାଜାଙ୍କର କର୍ତ୍ତବ୍ୟ। ସଙ୍ଗେ ସଙ୍ଗେ ସେ କର୍ତ୍ତବ୍ୟ ପାଳନ ପାଇଁ ଶବ୍ଦ ଯେଉଁ ପଟରୁ ଆସୁଥିଲା, ଏହାକୁ ଅନୁମାନ କରି କରି ଆହୁରି ଜଙ୍ଗଲ ଭିତରକୁ ପଶିଗଲେ। ଯାଉ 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 ପହଞ୍ଚିଗଲେ ଯେଉଁଠି ବିଶ୍ୱାମିତ୍ରଙ୍କର ଆଶ୍ରମ ଥିଲା। ଏହି ଆଶ୍ରମରେ ବିଶ୍ୱାମିତ୍ର ତପସ୍ୟାରତ ଥିଲେ।
ଯେତେବେଳେ ଏ ଆଶ୍ରମରେ ପହଞ୍ଚିଲେ, ହରିଶ୍ଚନ୍ଦ୍ର ଦେଖିଲେ ସ୍ୱୟଂ ବିଶ୍ୱାମିତ୍ରଙ୍କ ସାମ୍ନାରେ ଏକ ବିରାଟ ରାକ୍ଷସ ଠିଆ ହୋଇଛି ଏବଂ ଧୀରେ ଧୀରେ ବିଶ୍ୱାମିତ୍ରଙ୍କ ଆଗକୁ ଅଗ୍ରସର ହେଉଛି ଏବଂ ଚିତ୍କାର କରୁଛି। ଯେତେବେଳେ ରାଜା ହରିଶ୍ଚନ୍ଦ୍ରଙ୍କୁ ରାକ୍ଷସଟି ଦେଖିଲା, ଏହି ରାକ୍ଷସ ଅତ୍ୟନ୍ତ ମାୟାବୀ ଥିଲା। ତେଣୁ ତ୍ୱରିତ ଗତିରେ ସେ ନିଜର ରୂପକୁ ଅନ୍ତର୍ଧ୍ୟାନ କରିଦେଇ ହରିଶ୍ଚନ୍ଦ୍ରଙ୍କ ଶରୀରରେ ପ୍ରବେଶ କରିଗଲା। ତେଣୁ ରାକ୍ଷସର ମାୟାବନ୍ଧନରେ ବାନ୍ଧି ହୋଇଯାଇଥିବା ହରିଶ୍ଚନ୍ଦ୍ର ରାକ୍ଷସ ଭଳି ଆଚରଣ କରିବା ଆରମ୍ଭ କରିଦେଲେ। ଅନେକ କଟୁ ଭାଷାରେ ସେ ବିଶ୍ୱାମିତ୍ରଙ୍କୁ ଗାଳି କଲେ, ଅନେକ ଖରାପ ଶବ୍ଦ କହିଲେ, ଅପଶବ୍ଦ କହିଲେ। ଏଭଳି ବାରମ୍ବାର ଉଚ୍ଚାରଣ ଶୁଣି ବିଶ୍ୱାମିତ୍ରଙ୍କର ଧ୍ୟାନ ଭଙ୍ଗ ହୋଇଗଲା ଏବଂ ସାମ୍ନାରେ ଯେତେବେଳେ ରାଜା ହରିଶ୍ଚନ୍ଦ୍ରଙ୍କୁ ଦେଖିଲେ, ତାଙ୍କର କ୍ରୋଧର ଅଗ୍ନି ଜଳିବାକୁ ଲାଗିଲା ଏବଂ ବିଶ୍ୱାମିତ୍ରଙ୍କର କ୍ରୋଧର ଅଗ୍ନି ଦେଖି ହରିଶ୍ଚନ୍ଦ୍ରଙ୍କର ଭିତରେ ଥିବା ମାୟାବୀ ରାକ୍ଷସ ହଠାତ୍ ତାଙ୍କ ଶରୀରକୁ ଛାଡ଼ି ଗାୟବ ହୋଇଗଲା। ସେତେବେଳକୁ ରାଗର ପଞ୍ଚମରେ ରହିଥାନ୍ତି ବିଶ୍ୱାମିତ୍ର ଏବଂ ସେ ଧିକ୍କାର କରି ହରିଶ୍ଚନ୍ଦ୍ର କହିଲେ, ତୁମର ସାହସ କେମିତି ହେଲା? ମୋର ଏତେ ବଡ଼ ଧ୍ୟାନ ଯୋଗରେ ତମେ ବିଘ୍ନ ସୃଷ୍ଟି କଲ, ବାଧା ସୃଷ୍ଟି କଲ। ଧ୍ୟାନ ତ ଭାଙ୍ଗିଲା ଭାଙ୍ଗିଲା, କିନ୍ତୁ ତମ ଆଚରଣରେ ମୁଁ କ୍ରୋଧିତ ହେଲି। ମୁଁ ଯେତକ ବି ମୋର ଧ୍ୟାନ ଏବଂ ସମାଧି ବଳରେ ଶକ୍ତି ଆହରଣ କରିଥିଲି, ସେ ଶକ୍ତି ମଧ୍ୟ ଚାଲିଗଲା। ଏଥିପାଇଁ ତୁମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ବିଶ୍ୱାମିତ୍ରଙ୍କ ପାଦ ତଳେ ପଡ଼ିଗଲେ ହରିଶ୍ଚନ୍ଦ୍ର। ଅନେକ କ୍ଷମା ପ୍ରାର୍ଥନା କଲେ, ତଥାପି ତାଙ୍କର କ୍ରୋଧ ଶାନ୍ତ ହେଉନଥାଏ। ବିଶ୍ୱାମିତ୍ର କହିଲେ, ତାହେଲେ ଦଣ୍ଡ ହିସାବରେ ତମେ କେଉଁଭଳି ଦଣ୍ଡ ଭୋଗିବାକୁ ଚାହୁଁଛ? ହରିଶ୍ଚନ୍ଦ୍ର କହିଲେ, ଆପଣ ଯେଉଁଭଳି ଦଣ୍ଡ ଦେବେ, ଅବଶ୍ୟ ମୁଁ ଯେଉଁ ଅପରାଧ କରିଛି ଏଥିପାଇଁ ତ ମୁଁ ଦଣ୍ଡିତ ହେବି, କିନ୍ତୁ ଆପଣ କେଉଁଭଳି ଦଣ୍ଡିତ କରିବାକୁ ଚାହୁଁଛନ୍ତି ସେ କଥା କୁହନ୍ତୁ। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଯେକୌଣସି ଦକ୍ଷିଣା ମଧ୍ୟ ଦେଇପାରେ। ବିଶ୍ୱାମିତ୍ର କହିଲେ, ଯଦି ଦକ୍ଷିଣା ଦେବାକୁ ଚାହୁଁଛ ତାହେଲେ ଏମିତି ଦକ୍ଷିଣା ଦିଅ ଯାହା ମୋର କାମରେ ଲାଗିବ। ହରିଶ୍ଚନ୍ଦ୍ର କହିଲେ, ତାହେଲେ ଆପଣ କୁହନ୍ତୁ କେଉଁ ଦକ୍ଷିଣା ଦେଲେ ମୁଁ ଆପଣଙ୍କ ଠାରୁ ଏହି ଯେଉଁ କ୍ରୋଧ ସୃଷ୍ଟି ହୋଇଛି, ଏ କ୍ରୋଧକୁ ଶାନ୍ତ କରିପାରିବି। ବିଶ୍ୱାମିତ୍ର କହିଲେ, ତମେ ତମର ପତ୍ନୀ ଏବଂ ତମର ପୁତ୍ରକୁ ଛାଡ଼ି ଯେତେକ ସମ୍ପତ୍ତି ତମର ରହିଛି ସବୁ ତମେ ଏଇଥିପାଇଁ ମୋତେ ଦେବ ଯେ ମୁଁ ଏକ ରାଜସୂୟ ଯଜ୍ଞ କରିବାକୁ। ହରିଶ୍ଚନ୍ଦ୍ର ଟିକେ ଚିନ୍ତା କଲେ, କିନ୍ତୁ ସେତେବେଳେ ରାଜାମାନେ ଏମିତି ଥିଲେ, ଥରେ ଶପଥ ନେଲା ପରେ ନିଜ ପ୍ରାଣ ପଛେ ଚାଲିଯାଉ, ଶପଥ କିନ୍ତୁ ସେମାନେ ଭାଙ୍ଗୁ ନଥିଲେ। ଏବଂ ସତ୍ୟଯୁଗର ରାଜା, ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ର କହିଲେ, ଠିକ୍ ଅଛି ଋଷିବର, ମୋତେ ମୋ ପତ୍ନୀ ଏବଂ ମୋ ପୁତ୍ରକୁ ଛାଡ଼ି ମୋର ଯାହା ସମ୍ପତ୍ତି ଏସବୁକୁ ମୁଁ ଆପଣଙ୍କୁ ଦାନ ଦେଇଦେବି। ଏବଂ ଦେଇଦେଲେ। ଦେଇ ଦେଇ ନିଜର ପତ୍ନୀ ଏବଂ ପୁତ୍ରକୁ ଧରି ସେ ଜଙ୍ଗଲକୁ ବାହାରିଗଲେ। କିନ୍ତୁ ଏଠି ଗୋଟେ ଚମତ୍କାର ଥିଲା, ହରିଶ୍ଚନ୍ଦ୍ର କିଛି ନିଜର ସାମଗ୍ରୀ ବ୍ୟବହାର କରୁଥିଲେ ଏବଂ ଏହି ସାମଗ୍ରୀମାନଙ୍କର ଅଦ୍ଭୁତ କଳା ଥିଲା। ଏମାନେ ସବୁବେଳେ ହରିଶ୍ଚନ୍ଦ୍ରଙ୍କ ପାଖେ ପାଖେ ରୁହନ୍ତି। ଯେତେବେଳେ ଜଙ୍ଗଲକୁ ହରିଶ୍ଚନ୍ଦ୍ର ଚାଲି ଆସିଲେ, ଏମାନେ ସିଧାସଳଖ ହରିଶ୍ଚନ୍ଦ୍ରଙ୍କ ସାଙ୍ଗରେ ଚାଲିବା ଆରମ୍ଭ କଲେ। ଯେଉଁଠି ହରିଶ୍ଚନ୍ଦ୍ର ଅଟକୁଥିଲେ, ଏମାନେ ରହିଯାଉଥିଲେ। ତେବେ ଏକ ଜଙ୍ଗଲ ଭିତରେ ଏମାନେ ଯେତେବେଳେ ଅବସ୍ଥାନ କରୁଥିଲେ, ସେତେବେଳେ ଏହି ସାମଗ୍ରୀ ଗୁଡ଼ିକ, ବ୍ୟକ୍ତିଗତ ସାମଗ୍ରୀ ଗୁଡ଼ିକ ମଧ୍ୟ ହରିଶ୍ଚନ୍ଦ୍ରଙ୍କ ପାଖକୁ ସ୍ୱତଃ ଚାଲି ଆସି ରହିଯାଇଥିଲା। ଏକଥା ଧ୍ୟାନ ବଳରେ ଜାଣିଗଲେ ବିଶ୍ୱାମିତ୍ର ଏବଂ ତତ୍କ୍ଷଣାତ୍ ସେଇଠି ପହଞ୍ଚି ସେ ହରିଶ୍ଚନ୍ଦ୍ରକୁ ପୁନର୍ବାର କ୍ରୋଧିତ ହୋଇ କହିଲେ ଯେ ତମେ ଶପଥ କରିଥିଲ ତମର ତମ ପତ୍ନୀ ଏବଂ ତମ ପୁତ୍ରକୁ ଛାଡ଼ି ବାକି ସବୁ ତମର ସମ୍ପତ୍ତି ସାମଗ୍ରୀ ସମସ୍ତ ତମେ ମୋତେ ଦାନ କରିବ, କିନ୍ତୁ ଏବେ ତ ମୁଁ ଦେଖୁଛି ଅଧିକାଂଶ ସାମଗ୍ରୀ ତମ ପାଖରେ ପଡ଼ି ରହିଛି। ହାତ ଯୋଡ଼ି କହିଲେ ଯେ ପ୍ରଭୁ, ଏକଥା ମୁଁ ତ ଆପଣଙ୍କୁ ଦାନ ଦେଇ ସାରିଛି, କିନ୍ତୁ ଏମାନେ ମୋର ଦାନକୁ ମଧ୍ୟ ଭୁଲି ଯାଇ ମୋ ସହିତ ଗତି କରୁଛନ୍ତି। ବିଶ୍ୱାମିତ୍ର କହିଲେ, ଏସବୁକୁ ମୋତେ ଦିଅ। କିନ୍ତୁ କହିବା ପୂର୍ବରୁ ସେ କହିଲେ, ତମେ ତମର ଶପଥ ଭାଙ୍ଗିଛ, ଏଥିପାଇଁ ବି ତମେ ଦଣ୍ଡିତ ହେବ। ଏବଂ ଏହି ଦଣ୍ଡ ଆକାରରେ ସେ ତାରାମତୀଙ୍କୁ ପିଟିବାକୁ ଲାଗିଲେ। ବିଶ୍ୱାମିତ୍ର ନୀରବରେ ଠିଆ, ହରିଶ୍ଚନ୍ଦ୍ର ନୀରବରେ ଠିଆ ହୋଇ ଦେଖୁଥିଲେ। ବିଶ୍ୱାମିତ୍ର ଭୟଙ୍କର କ୍ରୋଧରେ ହରିଶ୍ଚନ୍ଦ୍ରଙ୍କ ପତ୍ନୀ ତାରାମତୀଙ୍କୁ ବାଡ଼େଇବା ଆରମ୍ଭ କଲେ। ଯେମିତି ଏହି କ୍ରୂର କାର୍ଯ୍ୟ ଆରମ୍ଭ ହେଲା, ସେତିକି ବେଳେ ପଞ୍ଚ ଦିଶାରେ, ପଞ୍ଚ ଦିଗରେ ଥିବା ଦେବତାମାନେ, ଯେଉଁମାନେ ପଞ୍ଚ ଦିଗକୁ ରକ୍ଷା କରିଥାନ୍ତି, ଏ ସମସ୍ତେ ମିଳିତ ଭାବରେ ବିଶ୍ୱାମିତ୍ରଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ। ଏହାପରେ ଆହୁରି କ୍ରୋଧରେ ଜଳିଲେ ବିଶ୍ୱାମିତ୍ର। କହିଲେ, ହେ ପଞ୍ଚଦେବତା, ପଞ୍ଚ ଦିଗର ଦେବତା, ତମମାନଙ୍କର ସାହସ କେମିତି ହେଲା ଯେ ମୋ ଭଳି ଜଣେ ଋଷିଙ୍କର କାର୍ଯ୍ୟକଳାପ ପ୍ରତି ବାଧା ଉପଜାଇବା? ତମେମାନେ ମିଳିତ ଭାବରେ ମୋତେ ମୋ କାର୍ଯ୍ୟ କରିବାରୁ ରୋକିଛ, ବାଧା ସୃଷ୍ଟି କରିଛ। ମୁଁ ଏବେ ତମମାନଙ୍କୁ ବି ଅଭିଶାପ ଦେଉଛି, ତମେମାନେ ମଣିଷ ଯୋନିରେ ଜନ୍ମ ନେବ। ଏହି ଘଟଣାର ଅନେକ ବର୍ଷ ପରେ, ଅର୍ଥାତ୍ ସତ୍ୟଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପରରେ ଏଇ ଯେଉଁ ପଞ୍ଚୁ ପାଣ୍ଡବଙ୍କ ପୁତ୍ର ହିସାବରେ ବିଶ୍ୱାମିତ୍ରଙ୍କୁ ଅଟକାଇଥିବା ପଞ୍ଚଦିଗ ପଞ୍ଚଦିଶାର ଦେବତାମାନେ ପାଣ୍ଡବଙ୍କ ପୁତ୍ର ହିସାବରେ ଜନ୍ମଗ୍ରହଣ କରିଥିଲେ। ସେମାନେ ଥିଲେ ଉପପାଣ୍ଡବ। ଦର୍ଶକ ବନ୍ଧୁ, ଯେକୌଣସି ଦେବତା ଶାପଗ୍ରସ୍ତ ହୋଇ ଯଦି ମଣିଷ ଯୋନିରେ ଜନ୍ମ ନିଅନ୍ତି, ଅତି ସଂକ୍ଷିପ୍ତ ସମୟ ପାଇଁ ଜନ୍ମ ନିଅନ୍ତି ଏବଂ ଏମାନଙ୍କୁ ମୁକ୍ତି ମିଳିଥାଏ। ତେଣୁ ଏହି ହିସାବରେ ଯେହେତୁ ଏମାନେ ପଞ୍ଚ ଦିଗର ଦେବତା ଥିଲେ, ଏମାନେ ପାଣ୍ଡବଙ୍କ ପୁତ୍ର ହିସାବରେ ଜନ୍ମଗ୍ରହଣ କଲେ ଏବଂ ଅତି ଅଳ୍ପ ସମୟ ପର୍ଯ୍ୟନ୍ତ ଭୂପୃଷ୍ଠରେ ରହିଥିଲେ। ତାପରେ ଏମାନେ ଅଶ୍ୱତ୍ଥାମାଙ୍କ ଦ୍ୱାରା ବଦ୍ଧ ହୋଇ ନିଜ ନିଜ ଶାପରୁ ମୁକ୍ତି ପାଇଗଲେ। ଏଇଥିପାଇଁ ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବଙ୍କର ପୁତ୍ରମାନଙ୍କୁ ହତ୍ୟା ମୁଖରୁ ବଞ୍ଚାଇ ନଥିଲେ। ଦ୍ୱିତୀୟ ପ୍ରସଙ୍ଗ ଥିଲା ପରୀକ୍ଷିତକୁ କାହିଁକି ରାଜା କରାଗଲା? ପରୀକ୍ଷିତ କିଏ? ଅଭିମନ୍ୟୁଙ୍କ ପୁତ୍ର। ଏଥିରେ ଯେଉଁ ଘଟଣାଟି ଥିଲା, ତାହା ଥିଲା ମହାଭାରତ ଯୁଦ୍ଧକୁ ନେଇ। ଏଥିରେ ଦୁଇଟି ପ୍ରସଙ୍ଗ ଉତ୍ଥାପନ ହୁଏ। ପ୍ରଥମ କଥା ହେଲା, ବୃଷକେତୁ କର୍ଣ୍ଣଙ୍କ ପୁତ୍ରଙ୍କୁ ହସ୍ତିନାପୁରର ରାଜା କାହିଁକି କରାଗଲା ନାହିଁ? ଏଥିରେ ବୃଷକେତୁଙ୍କର ମଧ୍ୟ ମତ ଥିଲା, କାରଣ ବୃଷକେତୁ ଅଭିମନ୍ୟୁଙ୍କୁ ମହାଭାରତର ଶ୍ରେଷ୍ଠ ଯୋଦ୍ଧା, ବହୁତ ବଡ଼ ଯୋଦ୍ଧା ହିସାବରେ ଗ୍ରହଣ କରିଥିଲେ। ବୃଷକେତୁଙ୍କ କହିବା କଥା ହେଲା, ଯଦି ଅଭିମନ୍ୟୁ ଜୀବିତ ଥାନ୍ତେ, ସେ ହସ୍ତିନାପୁରର ରାଜା ହୋଇଥାନ୍ତେ। କିନ୍ତୁ ଯୁଦ୍ଧରେ ଯେହେତୁ ଅଭିମନ୍ୟୁଙ୍କ ମୃତ୍ୟୁ ଘଟିଛି, ନିୟମ ହିସାବରେ ତାଙ୍କରି ହିଁ ପୁତ୍ର ପରୀକ୍ଷିତ ହସ୍ତିନାପୁରର ରାଜା ହେବ। ଏବଂ ଦ୍ୱିତୀୟ ପ୍ରସଙ୍ଗରେ ଶ୍ରୀକୃଷ୍ଣ ଏହି ଘଟଣାରେ ସମ୍ମତି ପ୍ରଦାନ କରିବାର କାରଣ ହେଉଛି, ମହାଭାରତ ଯୁଦ୍ଧ ଏକ ଭୟଙ୍କର ଯୁଦ୍ଧ ଥିଲା। ଅନେକ ଭୟଙ୍କର ଘଟଣା ମଧ୍ୟ ରହିଥିଲା, ଯାହାକୁ ପରୀକ୍ଷିତ ଦେଖିନଥିଲେ, ଅନୁଭବ କରିନଥିଲେ। କିନ୍ତୁ ବୃଷକେତୁ ଏହି ଯୁଦ୍ଧକୁ ପୂରାପୂରି ଦେଖିଥିଲେ। ଏଥିର ପ୍ରତ୍ୟେକ ଘଟଣା ବୃଷକେତୁଙ୍କୁ ଆନ୍ଦୋଳିତ କରିଥାଏ ଏବଂ ଏହି ଘଟଣାର ପୁରା ସମ୍ପୂର୍ଣ୍ଣ ରୂପରେଖ ବୃଷକେତୁଙ୍କ ମୁଣ୍ଡରେ ଥିଲା, କିନ୍ତୁ ପରୀକ୍ଷିତଙ୍କର ନଥିଲା। ତେଣୁ ଶ୍ରୀକୃଷ୍ଣ ଚାହିଁଥିଲେ, ଯେହେତୁ ଯୁଦ୍ଧର ଏହି ଭୟାବହତା, ଏହି ଗମ୍ଭୀରତା ପରୀକ୍ଷିତ ଭଳି ଏକ ଯୁବକଙ୍କ ମସ୍ତିଷ୍କରେ ନାହିଁ, ତେଣୁ ଏବେ ସେ ରାଜା ହେଲେ ଏକ ନୂଆ ଆରମ୍ଭ କରିବେ, ଯେଉଁଥିରେ ମହାଭାରତର କୌଣସି ପ୍ରକାରର ପ୍ରଗାଢ଼ତା ନଥିବ ତାଙ୍କ ଶାସନରେ। କିନ୍ତୁ ବୃଷକେତୁ ଯେହେତୁ ଯୁଦ୍ଧକୁ ଦେଖିଥିଲେ, ତାଙ୍କେ ସିଏ ଯଦି ଶାସନ ଆରମ୍ଭ କରିବେ, ସମ୍ଭବତଃ ଅତୀତ ବି ତାଙ୍କ ଶାସନକୁ ପ୍ରତିଫଳିତ କରିବ। ଏଇଥିପାଇଁ ବୃଷକେତୁଙ୍କୁ ଅଙ୍ଗଦେଶ ଏବଂ ଇନ୍ଦ୍ରପ୍ରସ୍ଥର ରାଜା କରାଯିବା ବେଳେ ପରୀକ୍ଷିତଙ୍କୁ ହସ୍ତିନାପୁରର ରାଜା କରିଥିଲେ ପାଣ୍ଡବମାନେ ଏବଂ ଏଥିରେ ସମ୍ମତି ଦେଇଥିଲେ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଏ ଘଟଣାଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ମାତ୍ରାରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଆହୁରି ବି ଲେଖିବେ ଜୟ ଶ୍ରୀକୃଷ୍ଣ। ଏମିତି କାର୍ଯ୍ୟକ୍ରମ ଦେଖିବା ପାଇଁ ଏବଂ ଏହି ସମ୍ବନ୍ଧରେ ସୂଚନା ପାଇବା ପାଇଁ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।